ନେଇଯିବି କି ହାତ ବଢ଼େଇକି? ଏମିତି ହାତ ପାଉଛି ସବୁ। ନେଗଲେ ମଉସା କହିବେ, ଭଲ ପିଲା ତମେ ଆଇଥିଲ ଓଡ଼ିଶାରୁ ଭିଡ଼ିଓ କରିବ ବୋଲି, ଦେଖିଲା ବେଳକୁ ମୋ କମଳା ଘର ସବୁ ଏକରେ ପୁରେଇ ନେଇକି ପଳେଇଛୁ। ଆଁ ଧୋତେ ଯାଅ, ଧୋତେ ଯାଅ, ଧୋତେ ଯାଅ, ଧୋତେ ଯାଅ। ବୋଲ ଆଲେ ଟିକେ ସଫା କରିଦବ।
प्रणव किटे फ्रॉम महाराष्ट्र। आप सभी भाइयों, उड़ीसा उड़िया भाइयों को सभी ये दो भाइयों की तरफ से और हमारे महाराष्ट्र की तरफ से बहुत बहुत शुभकामनाएं।
गुरुजी, आपका नाम क्या है?
ब्रजमोहन मिश्रा।
ब्रजमोहन मिश्रा। गुरुजी ने हमको 200 किए हैं। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାର ଆଜି ହେଉଛି 20 ଦିନ। 20 ଦିନରେ କାଲି ରାତିରେ ଆମେ ଏଣ୍ଟ୍ରି କରିଥିଲୁ ମଧ୍ୟପ୍ରଦେଶରେ। ଆପଣମାନେ ପଛ ଭିଡ଼ିଓରେ ଦେଖିଥିବେ। ଆଉ ଭାଇ, ଯେତେବେଳେ ମୁଁ ଏଣ୍ଟ୍ରି କରିଛି ନା, ଏ କୁକୁରଟା ମୋତେ ଖାଲି ଭୁକୁଛି। ସାଙ୍ଗ ହବାରେ ଏମିତି କାହିଁ ହେଉଛୁ? ତୋର ମୋର ସାଙ୍ଗ ପରା। ଖାଲି ଭୁକୁଛି ଭାଇ କୁକୁରଟା, ବାଓ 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 ବାଓ। ଆଉ କାଲି ରାତିରେ ବହୁତ ବଢ଼ିଆ ସ୍ୱାଗତ ବି କରିଥିଲେ ମଧ୍ୟପ୍ରଦେଶର କିଛି ଭାଇମାନେ। ଆଉ କାଲି ରାତିରେ ଆମେ ପ୍ରଥମ ନାଇଟ୍ ଷ୍ଟେ କରିଥିଲୁ ଶ୍ରୀରାମ ବାୟୋଫୁଲ୍ ସେଣ୍ଟର, ଯେଉଁଟାକି ଗୋଟେ ପେଟ୍ରୋଲ ପମ୍ପ। ଆପଣମାନେ ଶୁଣିଥିବେ HP, Indian, ଆଉ ଭାଇ ଏମିତି ବହୁତ ସାରା ପେଟ୍ରୋଲ ପମ୍ପ, ଆଉ ଜିଓର ବି ପେଟ୍ରୋଲ ପମ୍ପ, ବହୁତ ସାରା ପେଟ୍ରୋଲ ପମ୍ପ ନାଁ ଶୁଣିଥିବେ। ଫାର୍ଷ୍ଟ ଟାଇମ୍ ଆଜି ଶ୍ରୀରାମ ବାୟୋଫୁଲ୍ ସେଣ୍ଟର ପେଟ୍ରୋଲ ପମ୍ପରେ ଆମେ ନାଇଟ୍ ଷ୍ଟେ କରିଥିଲୁ। ଆଉ ବହୁତ ପିଲା କମେଣ୍ଟ କରୁଛନ୍ତି, ଭାଇ ତୁମେ ଦୁଇଟା ସାର୍ଟରେ 20 ଦିନ କାଳ ଭିଡ଼ିଓ କରିଚାଲିଲଣି। ସତ କଥା ଭାଇ, ମୁଁ ହାଫ୍ ପ୍ୟାଣ୍ଟ ଆଉ ମୁଁ ହାଫ୍ ସାର୍ଟରେ ହିଁ ଭିଡ଼ିଓ କରି ଆସୁଛି। ଆଜି ବୋଲି ନୁହଁ, 6 ମାସେ ମୁଁ ଟ୍ରାଭେଲ୍ କରିବାଟା, 4 ମାସେ 6 ମାସ ହେଲାଣି। 6 ମାସ ସାଙ୍ଗ ମୁଁ କେବଳ ହାଫ୍ ସାର୍ଟ ହାଫ୍ ପ୍ୟାଣ୍ଟରେ ମୁଁ ଟ୍ରାଭେଲ୍ କରି ଆସିଛି। ତାର ବି କିଛି କାରଣ ଅଛି, ତାର ବି କିଛି ରିଜନ୍ ଅଛି। ମୁଁ ଆପଣମାନଙ୍କୁ କହିବି ସେ ସମୟ ଆସିଲେ, କାହିଁକି ମୁଁ ଓଡ଼ିଆରେ ଭିଡ଼ିଓ କରୁନଥିଲି, ଏବେ କାହିଁକି ମୁଁ ନୂଆ ଚ୍ୟାନେଲରେ ଓଡ଼ିଆରେ ଭିଡ଼ିଓ କଲି। ସବୁକିଛି ସମୟ ଆସିଲେ ଆପଣମାନଙ୍କୁ ନିହାତି କହିବି। ଆଉ କାହିଁକି ବି ମୁଁ ଦୁଇଟା ଡ୍ରେସ୍ରେ 20 ଦିନ କାଳ ଭିଡ଼ିଓ କରୁଛି। ଆପଣମାନେ ଭାବୁଥିବେ ଯେ ମୋ ପାଖରେ ସାର୍ଟ ପ୍ୟାଣ୍ଟ କିଛି ନାହିଁ। ବହୁତ ଗୁଡ଼ିଏ ସାର୍ଟ ପ୍ୟାଣ୍ଟ ଅଛି, ମୁଁ ଆପଣମାନଙ୍କୁ ବି ଦେଖେଇଦେବି। କିନ୍ତୁ ମୁଁ ଦୁଇଟା ସାର୍ଟରେ କ'ଣ ପାଇଁ ଭିଡ଼ିଓ କରୁଛି, ସେ ବିଷୟରେ ପରେ କଥା ହେବା। ଏବେର ଟାଇମ୍ ହେଲାଣି 11ଟା। ତ ଚାଲ, ଆଉ ଡେରି କରିବାନି, କ୍ୟାମ୍ପିଂ ଟେଣ୍ଟ ହାଡ଼େଇବା ଆଉ ରକେଟ୍ ଜ୍ୟୋତିକୁ ପ୍ୟାକିଂ କରିବା। ପ୍ୟାକିଂ କରିକି ଆଗକୁ ଯିବା। ଆପଣମାନେ ନିହାତି ଭାବରେ ହାଇୱେରେ ଯାଇଥିବେ, ହାଇୱେରେ ଟ୍ରାଭେଲ୍ କରିଥିବେ। ଆଉ ଆପଣମାନଙ୍କୁ ହାଇୱେରେ ଗଲାବେଳେ ଏମିତି କିଛି ଗୋଟେ ବୋର୍ଡ଼ ଦେଖିବାକୁ ମିଳିବ, ଯେଉଁଠି ଲେଖା ହେଇଥିବ କି ଏମର୍ଜେନ୍ସି। ଆଉ ଭାଇ, ଏଇଠି ଲେଖା ହେଇଥିବ SOS, ଆଉ ସାମ୍ନାରେ ଗୋଟେ ଫୋନ୍ର ଚିତ୍ର ଦିଆହେଇଥିବ। ଆପଣମାନେ ନିହାତି ଭାବରେ ଏଇଟା ଦେଖିଥିବେ। ଆପଣମାନେ କ'ଣ ଜାଣିଛନ୍ତି କି ୟାର କାମ କ'ଣ, ଏଇଟା କ'ଣ ପାଇଁ ହାଇୱେରେ ଲଗାଯାଏ? ମାନେ ଦେଖିବ, ଆମ ଗାଁ ଗହଳିରେ କି ନହେଲେ ଅନ୍ୟ ରୋଡ଼ରେ ଗଲାବେଳେ ଏଇଟା ଆପଣମାନଙ୍କୁ ଦେଖାଯିବ ନାହିଁ। ଏଇ ଯେଉଁ ବୋର୍ଡ଼ଟା ଦେଖୁଛନ୍ତି ଆପଣ, ଏମର୍ଜେନ୍ସି ଉପରେ ଲେଖା ହେଇଛି, ଗୋଟେ ଫୋନ୍ର ଚିତ୍ର ଅଛି, SOS। SOSର ଫୁଲ୍ ଫର୍ମ ଆପଣଙ୍କୁ ପ୍ରଥମେ କହିଦେଉଛି, ସେଭ୍ ଆୱାର ସୋଲ୍। ମାନେ ଭାଇ, ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଲେଖା ହେଇଛି ଏମର୍ଜେନ୍ସି। ଏମର୍ଜେନ୍ସିରେ ଯଦି ଆପଣମାନେ ହାଇୱେରେ ଟ୍ରାଭେଲ୍ କଲାବେଳେ କିଛି ବି ଆପଣଙ୍କ ସାଙ୍ଗରେ ଦୁର୍ଘଟଣା ହେଉଛି, ବା ଧରିନିଅ ଭାଇ, ଏଇଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହୋଇଯାଇଛି, ଏଠି ଆପଣମାନେ ଦେଖିପାରୁଛି, ଏଠି ବି ଚିତ୍ର ଦିଆହେଇଛି। ଦେଖନ୍ତୁ ଭାଇ, ଏଠି ଗାଡ଼ି ଆକ୍ସିଡେଣ୍ଟ ହୋଇଗଲେ ଆପଣ 1033ରେ କଲ୍ କରିପାରିବେ, କି ନହେଲେ ଯଦି କାହାକୁ ଗାଡ଼ି ବାଡ଼େଇକି ପଳେଇଛି, ସେ ପଡ଼ିଛି, ଆପଣ 1033ରେ କଲ୍ କରିପାରିବେ। ଆଉ ଯଦି ଆପଣଙ୍କର ପଙ୍କଚର୍ ହେଇଯାଇଛି କି ଏଇଟା ଗୋଟେ ପଙ୍କଚର୍ ଚିହ୍ନ ଦିଆହେଇଛି ବୋଧେ, ଗାଡ଼ି ଫାଡ଼ି ଲିକ୍ ହେଇଯାଇଛି, କ'ଣ ହେଇଯାଇଛି, ଯଦି ଆପଣଙ୍କୁ ଏମର୍ଜେନ୍ସି କିଛି ବି ଟାଇପ୍ କା ହେଲ୍ପ ଦରକାର, ତ ଆପଣମାନେ 1033ରେ କଲ୍ କରିପାରିବେ। ଧରିନିଅ ଭାଇ, ଏଠି ଆପଣଙ୍କ ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଇଛି, କିନ୍ତୁ ଆପଣଙ୍କ ପାଖରେ ଫୋନ୍ ନାହିଁ, ତ ଆପଣମାନେ କ'ଣ କରିବେ? ସିନା ଆପଣଙ୍କ ପାଖରେ ଫୋନ୍ ଥିଲେ ଆପଣମାନେ 1033ରେ କଲ୍ କରିଦେବେ ଏମର୍ଜେନ୍ସି। ଆଉ ଯଦି ଆପଣଙ୍କ ପାଖରେ ଫୋନ୍ ନାହିଁ, ଆପଣ କ'ଣ କରିବେ? ଆପଣମାନେ ଦେଖୁଛି ଭାଇ, ଦେଖ SOS। ଆପଣମାନେ ଭାବୁଥିବେ କି ଭାଇ, ଏଇଟା ଗୋଟେ ସାଧାରଣ ବକ୍ସଟେ। ନା ଭାଇ, ଜମା ନୁହଁ, ଏଇଟା ସାଧାରଣ ବକ୍ସ ନୁହଁ। ଏଇଟା ଗୋଟେ ଭାଇ ଫୋନ୍ଟେ, ଯେଉଁଟାକି କନେକ୍ଟ ହେଇଛି ଆମର ନିୟରେଷ୍ଟ ପୋଲିସଙ୍କ ସାଙ୍ଗରେ। ଆଉ ଆପଣମାନେ, ଆପଣଙ୍କ ପାଖରେ ଯଦି ଫୋନ୍ ନାହିଁ, ଆପଣମାନେ ଆସିକି ଏଠି କଲ୍ କରିପାରିବେ। ଏଇ ସୁଇଚ୍ଟାକୁ ଚିପିଲା ମାନେ କଲ୍ ଚାଲିଯିବ। ଆଉ ଏଠି ଆପଣମାନେ, ସେମାନେ କହିବେ ଆପଣଙ୍କର କେଉଁଠି କ'ଣ ହେଇଛି, କ'ଣ ନାହିଁ ଅସୁବିଧା। ଆପଣ ଏଇଠି କହିବେ, ନାଇଁ ଭାଇ, ଏଇଠି ଗାଡ଼ି ଆକ୍ସିଡେଣ୍ଟ ହୋଇଯାଇଛି, କି ନହେଲେ ମୋର ଅସୁବିଧା ଅଛି, କି ଗାଡ଼ି କ'ଣ ହେଇଛି ଅସୁବିଧା, ଯାହା ବି ଆପଣ ସହିତ XYZ ଯାହା ବି ହେଇଥିବ, ଆପଣମାନେ ଏଇଠି କହିବେ। ଆଉ ସେପଟୁ ସେ ଜବାବ ଦେବେ, ନାଇଁ ହଉ, ଆମେ ଏତିକି ଟାଇମ୍ ଭିତରେ ପହଞ୍ଚୁଛୁ, କି ନହେଲେ ଆଉ ଟିକେ ଟାଇମ୍ ଲାଗିବ, କି ଯାହା ବି ହେବ, ଏଇଥିରେ ଆପଣମାନେ କଥା ହେଇପାରିବେ। ଆଉ ଆପଣମାନେ ଭାବୁଥିବେ କି ଆମେ ତ ଏଠି କଥା ହେଇଗଲୁ, ସେମାନେ ଜାଣିବେ କେମିତି ଯେ ଆମେ ଏଇ ଜାଗା ଉପରେ ଅଛୁ, ଆମର ଏଇଠି ଆକ୍ସିଡେଣ୍ଟ ହେଇଛି, କି ନହେଲେ ଆମର ଏଇଠି କିଛି ବି ଅସୁବିଧା ହେଇଛି, ସେମାନେ ଜାଣିବେ କେମିତି? ଭାଇ, ଏଇଟା ସ୍ୱତନ୍ତ୍ର GPS ସହ କନେକ୍ଟେଡ଼ ଅଛି। ଆପଣମାନେ ଏଇଠୁ କଲ୍ କଲା ମାନେ ସେମାନେ ଜାଣିଯିବେ କି ଏଇ ଜାଗା ଉପରୁ କଲ୍ ଆସିଥିଲା, GPS tracking ଅଛି ନା, ସେଇଥି ବୋଲି ଆପଣଙ୍କ ପାଖକୁ ସେ ଜଲ୍ଦି ପଳେଇ ଆସିବେ ଆଉ ଆପଣଙ୍କର ସହାୟତା କରିବେ। ଆଉ ଏବେ ଆମେ ରାସ୍ତାରେ ଯାଉଥିଲୁ, ବଡ଼ ଭାଇମାନେ ଡାକିକି ଆମକୁ ଖାଇବାକୁ ଦେଇଥିଲେ। ଜୟ ଶ୍ରୀ ମହାକାଲ ଭାଇ।
जय महाकाल।
भाई, आपका नाम?
स्नेहल खोड़े।
आपकी क्या?
गौरव लोखंडे।
आपकी?
प्रणव की टेप फ्रॉम महाराष्ट्र। आप सभी भाइयों, उड़िया भाइयों को सभी ये दो भाइयों की तरफ से और हमारे महाराष्ट्र की तरफ से बहुत बहुत शुभकामनाएं।
आपके लिए भी हमारा बहुत बहुत शुभकामनाएं। चलते हैं। ବଡ଼ ଭାଇ ଆମର ଖାଇବାକୁ ଆଜି ଡାକିଥିଲେ। ଖାଇବାରେ ଡାଲି ଆଉ ସାଦା ତଡ଼କା, ପିଆଜ, ଲୁଣ ହେରିକା ଅଛି। ଚାଲ, ପ୍ରଥମେ ଖାଇଦେବା, ତାପରେ ଆଗକୁ ଯିବା। चलता हूँ भाई।
बिल्कुल बिल्कुल।
मिलेंगे दोबारा।
Happy journey to.
बहुत बहुत शुक्रिया भाई।
नहाना था, नदी में जाके नहा सकते हैं ना?
हाँ।
कोई दिक्कत नहीं ना?
कोई दिक्कत नहीं।
ये गेट कैसे अपना?
सीधा सीधा चले जाओ, वहाँ से साइड से होके चले जाना नीचे।
ओके ओके।
ठीक है।
अंदर ले जाना साइकिल, नहीं तो कोई सामान ले जाएगा।
हाँ, अंदर ले जाएंगे।
वो गेट खोल लो ना।
ଗେଟ୍ ପଡ଼ିଛି, ଗେଟ୍ ଖୋଲିବାକୁ କହିଲେ ତ। ଚାଲୁନୁ, ଗେଟ୍ ଖୋଲେ ଯିବା। ଏବେ ରିଙ୍କୁଲୁ ଗେଟ୍ ଖୋଲିଲା। ଚାଲ ଚାଲ ଚାଲ। ଏ ପୁଅ, ଗେଟ୍ଟା ଦେଇଦେବା କି? ହଉ ହଉ, ତୁ ଚାଲେ, ମୁଁ ଗେଟ୍ ଦେଇକି ଯାଉଛି। ଏଇଟା ଗୋଟେ ଭଲ ପାର୍କଟେ ଲାଗୁଛି। କ'ଣ ଆମ ବାବା ବସିଛନ୍ତି। ଜୟ ଶ୍ରୀ ମହାକାଲ, ଜୟ ଗଣପତି ବାବା। ଆଉ ସାଙ୍ଗରେ ଅଛନ୍ତି ବୋଧେ ଆମର ଲକ୍ଷ୍ମୀ ମାତା ନା କ'ଣ ଗୋଟେ ଅଛନ୍ତି, ନା ପାର୍ବତୀ ଆମର, କି ଜାଣି ଜାଣିପାରୁନି ମୂର୍ତ୍ତି ଦେଖିକି ମୁଁ ମଧ୍ୟ। କିନ୍ତୁ ବାବାଙ୍କୁ ଆମେ ଚିହ୍ନିଛୁ, ବାବା ଆମର ବସିଛନ୍ତି ସେଠି। ଆଉ ଏ ଜୟ ଶ୍ରୀ ମହାକାଲ। ଏଠି ବାବାଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି। ପାର୍କଟା ଭଲ ହେଇଛି ଯେ, ମୋତେ ଲାଗୁଛି ପିଲା କେହି ଆସୁନାହାନ୍ତି ବୋଲି ଟିକେ ଛିନଛତର ହେଇକି ପଡ଼ିଛି। ଆଉ ବହୁତ ପୁରୁଣା ପାର୍କଟା। ସତ କହୁଛି ଭାଇ, ପାର୍କଟା ପାର୍କ ଭଳିଆ, ମାନେ ଏଇଠି ଏକପଟିଆ 100-200 ଲୋକ ବି ବସିପାରିବେ। ଏଠି ବସିବେ, ଏଠି ବସିବେ, ଏଠି ବସିବେ। ଆଉ କ'ଣ ଏଠି ଚାଉଳ ଫାଉଳ ଏମିତି ପଡ଼ିଛି କେଜାଣି, ଭୋଜି ଫୋଜି କରୁଥିଲେ ନା କ'ଣ କେଜାଣି ଏଟା, ନା କ'ଣ ଅଲଗା ଜାଗାକୁ ଆମେ ପଳେଇଆଇଲୁ କି? ଆଉ ସେଇଠି ବି ଲୋକମାନେ ବସିପାରିବେ, ପ୍ରବଳ ପିଲା ବି। ପାର୍କ ଯଦି ଖେଳିବା ଜିନିଷ ତ ମୋତେ କିଛି ଦେଖାଯାଉନି କାହିଁ। ରିଙ୍କୁଲୁ, ଆରେ ଏଟା ପାର୍କଟା, ଏଟା ପାର୍କ, ପାର୍କ ଏଇଟା। କାହିଁ ଖେଳିବା ଜିନିଷ ତ ମୋତେ କିଛି ଦେଖାଯାଉନି, ଖାଲି ବସିବାକୁ ତ ଚଉକି ପ୍ରବଳ ପଡ଼ିଛି। ଏକ ଗୋଟେ ଥରକେ 200 ପିଲା ବସିବେ।
ଖାଲି ଖେଳିବ ବୋଲେ ଏଇଟା ପାର୍କ, ଆଉ ଯୋଉଠି ଗଛ ପତ୍ର ଲଗେଇକି ଟିକେ ସୁନ୍ଦର ବନା ହେଇଥିବ ବସିବା ପାଇଁ ବନା, ଏଇଟା ପାର୍କ ନୁହଁ।
ହଉ ଚାଲ, ଛାଡ଼, ଚାଲ ଗାଧେଇବା। ଓ ସାମ୍ନାରେ ଗୋଟେ କସ ନଦୀ ଯାଉଛି, ବଢ଼ିଆ ଅଛି ନଦୀ ବି। ମାନେ ଏଇଠି ଗୋଟେ ସିନେମାଟିକ୍ ନେବା ଦରକାର। ଡ୍ରୋନ୍ଟା ଟିକେ ଉଡ଼େଇଦେବା କି ଏଠି? ଉଡ଼େଇଦେବା ଆଉ କ'ଣ, ଚାଲ।
तिगा।
तिलुगा।
तिगा तिगा।
तिगा तिगा।
हाँ।
और ये नदी का नाम क्या पता है क्या?
ये जाम है, जाम।
याम।
ଡ୍ୟାମ୍।
जाम जाम।
ନଦୀ ନାଁ ପଚାରିଲି, ତୁ ଡ୍ୟାମ କହୁଛୁ।
ମୁଁ କହିଲି ସେ ଡ୍ୟାମ୍ କହୁଛୁ।
ଡ୍ୟାମ ଏପଟେ କହୁନାହାନ୍ତି, ଏପଟେ ଆଉ କ'ଣ କହୁଛୁ?
जाम है, जाम।
ୟାମ।
जाम नदी।
हाँ।
याम नदी।
नहा सकते हैं ना?
हाँ, नहा सकते।
ओके। अरे ये क्या श्मशान है? श्मशान।
ये शमशान है।
श्मशान है ये।
शमशान है ये वाला?
हाँ।
मैं सोच रहा था ये पार्क है।
नहीं, पार्क भी है बोलना तो शमशान है, तो यार इधर नदी में चलाते हैं उधर है।
हाँ।
नीचे में।
हाँ।
तो पार्क बना है बैठने के लिए अच्छा।
ହେଇଠି ବୋଲି ପୁରା ଗ୍ରୀନ୍ ଚାଉଳ ଫାଉଳ ଗୁରା ପଡ଼ିଛି ରେ। ଏଠି ଚାଉଳ ପଡ଼ିଛି ସେଠି।
କଣ ହେଲା କି?
ନାଇଁ ନାଇଁ, ମୁଁ କିଛି ନାହିଁ, ମୁଁ ଜାଣିନଥିଲି ଏଇଟା ମଶାଣିଟା ବୋଲି। ମୁଁ ସେତେବେଳେ ଦେଖିନି ମଶାଣିଟା।
ମୁଁ ତ କହୁଛି ମଶାଣି ପାର୍କ ବୋଲି।
ମଶାଣି ପାର୍କ, ହଁ ରେ। ହଉ ହଉ, ଆଚ୍ଛା, ବହୁତ ବଢ଼ିଆ, ବହୁତ ବହୁତ ଶୁକ୍ରିୟା। ଆଉ ଏବେ ଆମେ ପଳେଇ ଆସିଲୁ ନଦୀ କୂଳକୁ ଗାଧେଇବା ପାଇଁ। ଆଉ ସାଙ୍ଗରେ ପ୍ୟାଣ୍ଟ ସାର୍ଟ ବି ନେଇକି ଆସିଛୁ। ରିଙ୍କୁଲର ତ ପ୍ୟାଣ୍ଟ ସାର୍ଟ ପୁରା ଯାଇଛି, ମାନେ ଭାଇ ମଇଳା ହେଇଛି ଅଲଗା ପ୍ରକାର। ଆଉ ମୋର ବି ସାର୍ଟଟା ଖାଲି ମଇଳା ହେଇଛି, କାରଣ ଆପଣମାନେ ତ ଜାଣିଛନ୍ତି ଏଇଟା ଗୋଟେ ଆଉ ଗୋଟେ ବ୍ଲାକ୍ କଲର୍, ଦୁଇଟାଙ୍କ ହିଁ ମୁଁ ବ୍ଲାକ୍ କଲର୍ ସାର୍ଟ ପିନ୍ଧିଛି। ଆରେ ପକ୍ଷୀ ଗୁରା କ'ଣ କିରେ, ଡ୍ରୋନ୍ ଉଡ଼ା ହେଉଛି ତ ସେଇଠି ବୋଲି ପକ୍ଷୀ ଗୁରା ଏମିତି ହେଉଛନ୍ତି। ହଉ ଚାଲ, ସାର୍ଟ ପ୍ୟାଣ୍ଟ ସଫା କରିବା ପୂର୍ବରୁ ଗୋଟେ ଡ୍ରୋନ୍ ସଟ୍ ଏନ୍ଜୟ କର। ଭାଇ ସତ କହୁଛି, ଆଜି ମୋ ବୋଉ କଥା ମୋର ଜବର ମନେ ପଡ଼ୁଛି। ମାନେ ଭାଇ ଘରେ ଯେତେବେଳେ ଥିଲି ନା, ସେତେବେଳେ ମୁଁ କ'ଣ କରୁଥିଲି ନା, ଆସିବି ଇଆଡ଼ୁ ବୁଲିବାକୁ ଆସିବି, ସିଆଡ଼ୁ ବୁଲିବାକୁ ଆସିବି, ମଇଳା ହେଇଯାଇଥିବ ପ୍ୟାଣ୍ଟ ସାର୍ଟ ଗୁରା। ଜାଣିଥିବେ ତ ଗାଁରେ ଥିଲେ ପିଲାମାନେ କ'ଣ କରନ୍ତି, କେଉଁଠି ଖେଳିକି କାଦୁଅ ପଙ୍କରେ ନଟି ଖଟି ହେଇକି ଆସିବେ। ବୋଲ ସଫା କରିଦେବୁ ଟିକେ, ମୁଁ ଯାଉଛି ଟିକେ ଗାଁ ଆଡ଼ୁ ବୁଲିକି ଆଉଛି। ହଉ ଆଉ ବୋଲ, ମୁଁ ଯାଉଛି ଏଇଟା ସଫା କରିଦେବୁ, ତାଙ୍କର କୁଣିଆ ଘର ଅଛି, ବାହାଘରକୁ ଯିବି ମୁଁ ଭୋଜି ଖାଇବାକୁ, ଆଉ ସାର୍ଟଟା ସଫା କରିଦେବୁ, ଭଲରେ ସଫା କରିଦେବୁ। ବୋଉ ସଫା କରିଦେଇଥିବ, ଯଦି ବୋଉ ସଫା କରିଥିବ, ଯଦି ମଇଳା ଟିକେ ରହିଗଲା ଭାଇ କେଉଁଠି, ଏଇଟା ପ୍ରାୟ ପିଲା କରୁଛନ୍ତି କି ନାହିଁ କମେଣ୍ଟ ବକ୍ସରେ କହିବେ। ମାନେ ଦେଖ, ଯଦି ବୋଉ ସଫା କଲା, ସଫା କରିବା ଭିତରେ ଧନ୍ୟ ଗୋଟେ ଜାଗାରେ ମଇଳା ହେଇଯାଇଛି, ଏଇଠି ମଇଳା ଅଛି, ସଫା କରୁନ, ମନ ଇଚ୍ଛା ସଫା କରୁଛ, ମନ ଇଚ୍ଛା ତମର ବୁଡ଼େଇକି ଧରିକି ପଳେଇ ଆସୁଛ, ସଫା କରୁଛି, ତାଙ୍କର ବାହାଘର ଅଛି, ମୁଁ ଭୋଜିରେ ଯିବି, ଏଇ ସାର୍ଟଟା ପିନ୍ଧିକି ଯିବି, ଲୋକ କ'ଣ କହିବେ ଏଇ ସାର୍ଟଟା ପିନ୍ଧିକି ଗଲେ, ହଁ ମଇଳା ହେଇଛି, ସଫା କରୁଛ ତମେ ଜାଣିପାରୁନ। ଏଇ କଥାଟା କହୁଛ ନା ଭାଇ କହିନ, କମେଣ୍ଟ ବକ୍ସରେ ନିହାତି ଭାବରେ କୁହ। ମୁଁ ଏଇ କଥାଟା ମୋ ବୋଉକୁ ପ୍ରବଳ ଥର କହେ, କାରଣ ମୋ ବୋଉ ଯେତେବେଳେ ସଫା କରିଦେବ, ଯଦି ମଇଳା ରହିଗଲା ବାଇଚାନ୍ସ, ମୁଁ ଡାଇରେକ୍ଟ କହିବି, ଏମିତି ସଫା କରନ୍ତି, ଖାଇନ ବୋଧେ ତ ଏମିତି ସଫା କରୁଛୁ, ଏଇଟା ମୁଁ କେମିତି ପିନ୍ଧିକି ଯିବି, କାଲି କଲେଜ ଯିବି, ଇଆଡ଼େ ଯିବି, ସାଙ୍ଗର ବାହାଘର ଅଛି, ଏଇ ସାର୍ଟଟା କହିଥିଲି ସଫା କରିଦିଏ, ଭଲରେ ଟିକେ ସଫା କରିଦେଉନୁ ଭାଇ। ଆଜି କିନ୍ତୁ କ'ଣ କରିବା, ମୁଁ ସଫା କରିଛି ବହୁତ ଥର। ମୁଁ ବାହାରେ ଯେତେବେଳେ ରହିଥିଲି, 6 ବର୍ଷ କାଳ ମୁଁ ବାହାରେ ଥିଲି, ମୁଁ ବହୁତ ନିଜେ ସଫା କରିଛି, ମୋ ସାନ ଭାଇ ବି ମୋ ପାଇଁ କେତେ ଥର ସଫା କରିଛି, କିନ୍ତୁ ଏତେ କଥା ନାହିଁ। ହେଲେ ଆଜି ମୋ ବୋଉ କଥା ମୋର ଜବର ମନେ ପଡ଼ୁଛି, ଏଇଟା ସତ କଥା। ଆଜି ଏକଲା ସଫା କର, ଧୋତେ ଯାଅ ଧୋତେ ଯାଅ ଧୋତେ ଯାଅ ଧୋତେ ଯାଅ, ବୋଲ ଆଲେ ଟିକେ ସଫା କରିଦଉ। ଆଉ ଏବେ ଆମେ ଗାଧେଇ ପାଧେଇକି ଆସିଲୁ ଭାରି, ଫ୍ରେଶ୍ ହେଇକି ଏବେ ଟିକେ ବଢ଼ିଆ ଲାଗୁଛି, କାରଣ ଖରା ହେଉଥିଲା ଜୋରିଆ ନା, ସେଇଥିପାଇଁ ଟିକେ ଅବାଗିଆ ବଡ଼ିଟା ଲାଗୁଥିଲା। ଏବେ ପୁରା ରେଡ଼ି ଆଉ ଚାଙ୍ଗା ଲାଗୁଛି। ଆଉ ଏଠି ଆମ ପ୍ୟାଣ୍ଟ ସାର୍ଟ ଏଇଟା ତ ମୁଁ ସଫା କରିକି ଶୁଖେଇଥିଲି ଯେ ସାଙ୍ଗେ ସାଙ୍ଗେ ଖାଡ଼ିଆ ହେଇଯାଇଛି, କାରଣ ଇନର୍ ସାର୍ଟ ଗୁରା ମୁଁ ଯେତେକ ପିନ୍ଧୁଛି ସବୁ ଇନର୍ ସାର୍ଟ। ଆଉ ରିଙ୍କୁଲୁ ସେଇଠି ଶୁଖେଇ ଦେଇଛି, ଖାଲି ମୁଁ ମୋ ପ୍ୟାଣ୍ଟଟା ଶୁଖେଇଛି ସେଇଠି, ତାରରେ ସବୁ ଯାକ ଲାଇନ୍ କରିକି ଶୁଖେଇ ଦେଇଛୁ। ଆଉ ଏଗୁରା ଏରା ସବୁ ସଫା ହେଇକି ଥିଲା, ଖାଲି ଟିକେ ସ୍ମେଲ୍ ହେଉଥିଲା ବୋଲି ବାହାରେ ଶୁଖା ହେଇଛି ପ୍ୟାଣ୍ଟ ଗୁରା କିଛିଟା। ଆଉ ଟିକେ ବସିକି ରେଷ୍ଟ କରିବା, ଖରା ଟିକେ ଭାଙ୍ଗିଲେ ଆଗକୁ ଯିବା। ଆଉ ଆପଣମାନଙ୍କୁ ମୁଁ ବାଟରେ ଦେଖାଉଥିଲି, ଆପଣମାନେ ଦେଖିପାରୁଥିବେ, ଯେଉଁଠି ଦେଖିବେ ଖାଲି ବୋଝ ବୋଝ କମଳା। ମୁଁ ପ୍ରଥମେ ଭାବିଥିଲି ଏଗୁରା କାନ୍ଧିଆ ଗୁରା ବୋଲି, ନହେଲେ ବୋଝ ବୋଝ କମଳା। गुरुजी ये कितने का है?
220 का।
ये 220 का। कितना कितना केजी रहता होगा उसमें?
ये होगा 5 किलो।
5 किलो होगा। कितने का?
220 का।
220 का। ये खेती करते हो क्या आप? हाँ, मध्य प्रदेश में मिलता है, उसको क्या बोलते हैं हिंदी में?
संतरा।
संतरा। मध्य प्रदेश से संतरा भाई, एक कमला है। ये क्या है?
ये सीताफल संतरा।
बड़े भाई इधर को थोड़ा आ जाने का। आपका नाम क्या है बड़े भाई?
प्रणय वालपुर।
क्या भाई?
प्रणय वालपुर।
पन्नेवाल। गुरुजी आपकी नाम नहीं पूछा था। आप कहाँ रहने वाले हो, कहाँ की? यहीं की?
ठीक है, ठीक है।
ठीक है, आप भी बहुत बहुत शुक्रिया भाई। बड़े भाई हमारा संतरा दे रहे हैं और साथ में ये क्या बोल रहे, सीताफल। रुको एक मिनट, पकड़ो पकड़ो, मैं इसको डालता हूँ, बैग में डाल देता हूँ। बहुत बहुत शुक्रिया भाई, दिल से लव you. मैं चलता हूँ।
हाँ।
चलता हूँ गुरुजी। भाई आपकी नाम क्या है? क्या?
यासवाटी।
ठीक है, जय श्री महाकाल, चलता हूँ।
जय श्री महाकाल।
ଆଉ ଗୁରୁଜୀ ମୋତେ ମାନେ କମଳା ସହ ଦେଇଥିଲେ, ଏଇଟା କ'ଣ ଆମର କହୁଛନ୍ତି ଆତ, ବଢ଼ିଆଳ। ଭାଇ ଆମ ପଟେ ବଢ଼ିଆଳ କହୁଛନ୍ତି, କେତେ ଲୋକ ଆତ କହୁଛନ୍ତି, ମୁଁ ଜାଣିନି ଭାଇ କାହା ପଟେ କ'ଣ କୁହାହେଉଛି। ଆଉ ଆପଣମାନେ ବି କମେଣ୍ଟରେ କହିଦେବେ କାହା ପଟେ କ'ଣ କୁହାହେଉଛି। ଗୋଟେ କମଳା ତ ସବୁଆଡ଼େ କୁହାହେଉଥିବ, ମୁଁ ଜାଣିଛି କମଳାଟା। ଆଉ ଯେଉଁ ଆମର ବଢ଼ିଆଳଟାକୁ କେତେ ଲୋକ ଆତ କହୁଛନ୍ତି, ଆଉ କେତେ ଲୋକ ବଢ଼ିଆଳ ବୋଲି କହୁଛନ୍ତି। ଆମ ପଟେ କିନ୍ତୁ ବଢ଼ିଆଳ। ଆଉ ଯେଉଁଆଡ଼େ ଆପଣମାନେ ଦେଖିବେ ନା ଭାଇ, ହାଇୱେରେ ସବୁଆଡ଼େ କମଳା, ଖାଲି କମଳା, ବାଟ ସାରା, ବାଟ ସାରା ଯେଉଁଠି ଦେଖିବେ। ଏଠି ଆଗରେ ମାନେ ଦେଖ ପୁରା ଏତେ ମାତ୍ରାରେ କମଳା କ୍ଷତି କରୁଛନ୍ତି ଏମାନେ ଚାଷ, ମାନେ ମୁଣ୍ଡ ଖରାପ। ଏଇଗୁରା ବୋଧେ କମଳା ଗଛ। ହଁ ଏଗୁରା ଭାଇ, ଏରା ହେଉଛି କମଳା ଗଛ। ମାନେ ମୁଣ୍ଡ ଖରାପ କମଳା କରୁଛନ୍ତି ମଧ୍ୟପ୍ରଦେଶ। ଆଉ ଏ ମାଟିଟା ସେଇଭଳିଆ ତାଙ୍କର, ଯେଉଁଥିରେ କି ଖାଲି କମଳା ଫଳୁଛି, ଚିନଛେତର ମାଟି। ଚାଲ, ରିଙ୍କୁଲୁ ଆଗକୁ ପଳେଇଲାଣି, ଆଗକୁ ଯିବା। ଆଉ ଟିକେ ବାଟ ଆସିଲା ପରେ ମୁଁ ରିଙ୍କୁଲୁକୁ କିଛିଟା କମଳା ଦେଇଦେଲି, କାରଣ ଆମର ଗୁରୁଜୀ ଦେଇଥିଲେ ନା ସେଇଥି ବୋଲି। ଭଲ ମିଠା କମଳା ଯେ, କିଛି ଅସୁବିଧା ନାହିଁ। କିନ୍ତୁ ବଢ଼ିଆଳଟା ଆମେ ଖାଇସାରିଲୁଣି ଆଗୁଆ, କ୍ୟାମେରା ମୁଁ କରିନି, ରିଙ୍କୁଲୁ କରୁଛି ଭିଡ଼ିଓ। ରିଙ୍କୁଲୁ ସେଠି ଗୋଟେ ପଚାରୁଛ।
କମଳା ଗଛରେ କେତେ ସାରା କମଳା ହେଇଛି।
କମଳା ତାର ତୋଳିକି ଖାଇବନି ଆଉ ଚୋରେଇକି ପିଲେ।
ଚାଲ। ରୋଡ ସାରା, ରୋଡ ସାରା ଏମିତି ଖାଇଛି ସାରା।
ଯାହା କରୁଛୁ କର, ତୋଳିକି ଖାନା। ଭାଇ, ମୁଁ ଖାଲି କମଳା ଦାବି ଲାଗି ସିଏ ଯାହା ହଉଛି। ହ୍ୟାଲୋ। ଆଉ ରିଙ୍କୁ ଲୋକଙ୍କୁ ପଚାରିକି ଆସିଲା, ମଉସା କହିଲେ ଭିଡ଼ିଓ କରିପାରିବ। ଆଉ ଏଠି ଆମେ ଭିଡ଼ିଓ କରିବାକୁ ଆଇଛୁ କମଳା ଗଛ।
ଭିତରକୁ ଯିବନି, ଭିତରକୁ ଯିବନି, ଭିତରକୁ ଯିବନି ବାରିଗେଟ।
ହଁ, କ'ଣଟେ? ତାର ଚୋରେଇ ଖାଇଦେବନି? ତମେ ଭଲ କଥା କହୁଛ ବୋଲି। ଆଉ ତମେ ଏଠୁ ଯୋଉ ବେଗ ଧରିକି ଆସ, ମୁଣାରେ ନେଇକି ପଳେଇଲେ କ'ଣ କରିବ ତାରି? ଆଁ, ଲେଟ୍ କରିବାନି, ଯିବା ଭାରି।
ଚାଲ, ଲେଟ୍ କରିନି, ଯିବା।
ଏଇଟା ଭାଇ, ମୁଁ ଏଟା କାନ୍ଧିଆ ଭଳିଆ ଡିଟୋ ଦେଖାଯାଉଛି ନା କିରେ? କାନ୍ଧିଆ ଭଳିଆ ଡିଟୋ ଦେଖାଯାଉଛି, ସବୁ ଜାଗା କାନ୍ଧିଆ ଭଳିଆ ଦେଖାଯାଉଛି। ଚିଞ୍ଚେ ତର।
ଦେଖ, ଆଉ ଗୋଟେ ଜିନିଷ ଦେଖିଲୁ?
କ'ଣଟେ?
ଏଇ ଏଡ଼େ ବଡ଼ ବଗିଚା।
ହଁ।
ତ କମଳା ଗଛରେ ବଡ଼ ବଡ଼ ଗଛ, ଖାଲି କମଳା ଚାଷ ହେଇନି, ତା ସହିତ ଆହୁରି କିଛି ତଳେ ଚାଷ ହେଇଛି।
ତଳେ ଏଇଟା କ'ଣଟେ କହିଲୁ? ଯୋଉ ପିଲା ବେଳେ ନାଲି ନାଲି ଫଳ ହବନି?
ନା ନା, ଏଇଟା ନୁହଁ ସେଇଟା।
ହଁ ରେ, ମୁଁ ଜାଣିଛି, ଏଇଟା ପିଲାବେଳେ ନାଲି ନାଲି ଫଳ ହବ ରେ ଏଇଥିରେ।
ଆରେ ତୁ ଯୋଉଟା କହୁନୁ କି, ସେଟାକୁ କହନ୍ତି ନାଲିଆ କଲର, ଏମିତି ଫୁଲ ବାହାରିଥିବ, ତାକୁ ଛିଡ଼େଇକି ତାକୁ ଖାଇବ, ଆମ୍ବିଳି ଆମ୍ବିଳି ଲାଗିବ।
ହଁ। ହଁ।
କିନ୍ତୁ ଏଇଟା ସେଇଟା ନୁହଁ, ଏଇଟା ଆଉ କଣ ଦେଖିଲୁ, ଜଣା ପଡ଼ିଯାଉଛି ବା।
ହଁ। ହଉ। ହଉ, ଛାଡ଼, ଯାହା ହେଲେ ହେଇଥିବ। ଆଉ ଚାଷ ଆଉ ଏଇଟା ଗୋଟେ ହେଇଛି, ଆଉ ଏଇଟା ଗୋଟେ କମଳା ହେଇଛି। କମଳା ମାନେ କାନ୍ଦିଆ ଭଳିଆ ଛିଞ୍ଚତର ହେଇଛି। ନେଇଯିବି କି ହାତ ବଢ଼େଇକି? ଏମିତି ହାତ ପାଉଛି ସବୁ।
ନାଇଁ ନାଇଁ,
ନେଇଗଲେ ମଉସା କହିବେ, ଭଲ ପିଲା ତମେ ଆଇଥିଲ ଓଡ଼ିଶାରୁ ଭିଡ଼ିଓ କରିବ ବୋଲି, ଦେଖିଲା ବେଳକୁ ମୋ କମଳା ଗୁରା ସବୁ ବେଗରେ ପୁରେଇ ନେଇକି ପଳେଇଛ। ଆଁ, ଏଇଟା ଚାଲାକ ତମେ। ଆଁ, ଆଇଛ ତମେ ଗାଁରୁ। ଆଉ ହଉ ଭାଇ, ଚାଲ ଆଗକୁ ଯିବା, ଖାଲି ତ ଆଗକୁ ଯିବା। ଆଉ क्या गुरुजी, वो क्या हुआ है?
क्या?
वो क्या हुआ है?
नीचे नीचे कपड़ा है।
एक संतरा के पेड़ के नीचे जो खेती हुआ है उसको
कपास, कपास। कॉटन है।
କଟନ।
उससे ये शर्ट वगैरह सिल दिए?
कॉटन एंड कपास।
ଆରେ ତୁ ଯୋଉ କମ୍ପାନୀରେ କାମ କରିଥିଲୁ, ସେଇଠିକି ଏଇଠୁ ତୁଳା ଯାଉଛି।
हाँ।
कपास जो रहता उसका एक कपड़ा बनता।
हाँ।
हाँ हाँ, सब
हाँ, वो मेरे को पता है। उससे मैंने वो कपास से मैंने सूता निकाला है।
वो उस कंपनी में काम कर।
मैं काम किया हूँ 6 साल उसमें।
वो ऐसा ऐसा निकलता।
हाँ, उसको लेके 2-4 मशीन ने पकाने के बाद वो एक सूता आएगा उसमें एक।
ठीक है, ये सब बनता है।
हाँ, मालूम है। ठीक है गुरुजी, बहुत बहुत शुक्रिया।
ओके गुरुजी, नमस्ते।
कहाँ जा रहे हैं अभी तुम?
हम कर रहे हैं, अभी तो जा रहे हैं आपका मध्य प्रदेश का ओमकारेश्वर
जय श्री महाकाल, जय श्री महाकाल गुरुजी। आपका नाम गुरुजी?
दामोदर।
महाकालेश्वर।
क्या गुरुजी?
हाँ, फिर वहाँ से जाएंगे
दामोदर, दामोदर।
दामोदर।
गुजरात।
आपने भी ये संतरा की और ये सीताफल की खेती करते हैं।
ये वो धंधा।
गुरुजी, आपकी नाम?
मेरा नाम मधुकर खोड़े है।
मधुकर खोड़े।
हाँ, खोड़े।
ये आप भी ये संतरा
ये खेती है अपनी वो।
और क्या
बस।
इस सीजन में सिर्फ संतरा और ये संतरा सीजन बाय सीजन होता है या फिर साल भर?
आप कपास। सीजन नहीं, सीजन बाय सीजन।
ये कितना साल की?
छः छः महीने का होता वो।
ये 6 महीना मतलब, और कितना महीना अभी चलेगा?
और बस अभी एक महीने में हो जाएगा वो खत्म।
आप कब शुरू किए थे उसको?
फिर आएगा और वो जनवरी में उधर।
आपने जनवरी में शुरू किए थे, फिर और एक बार जनवरी में करेंगे।
और आएगा, दो बार आता वो।
2 बार बनाते हो?
बनाते नहीं वो, ऐसा ही दो ही बार होता वो।
तो खेती करते हो ऐसा है, लेकिन ये 6 महीने तक चलेगी, 6 महीने तक बंद रहेगी।
बंद रहेगा।
6 महीने निकलता है।
6 महीना निकलता है। बहुत बहुत शुक्रिया गुरुजी जानकारी देने के लिए। चलते हैं गुरुजी, जय श्री महाकाल, जय श्री महाकाल।
ओडिशा से निकले।
हाँ, उड़ीसा से निकले हैं तो हम पहले गए वेस्ट।
हाँ, ଆଉ ଗୁରୁଜୀ ଆମର ଯେମିତି କହିଲେ କି 6 ମାସେ କମଳା ଚାଷ କରାହେଉଛି ଆଉ 6 ମାସ କରାହେଉନି, ମାନେ ବର୍ଷ ସାରା ତ ଗଛ ରହୁଥିବ, କାରଣ ଇଏ ଉପୁଡ଼େଇ ପାରିବେନି କି ଫୋପାଡ଼ି ପାରିବେନି, ଜାଳି ପାରିବେନି। ବର୍ଷ ସାରା ଗଛ ରହୁଥିବ, ମାନେ କମଳା ଫଳୁଥିବ, ଏଇ 6 ମାସ ଫଳୁଥିବ ଆଉ 6 ମାସ ବନ୍ଦ ରହୁଥିବ। ଏଇଟା ହେଇଥିବ କଥା। ଆଉ ଗୁରୁଜୀଙ୍କ କହିବା କଥା ଏଇଟା ଥିଲା। ଆଉ ବଢ଼ିଆଳ ବିଷୟରେ ମୁଁ ପଚାରିବାକୁ ଭୁଲିଗଲି, ନହେଲେ ଗୁରୁଜୀଙ୍କୁ ପଚାରିଥାନ୍ତି ବଢ଼ିଆଳ କେମିତି କ'ଣ ହେଉଛି ବୋଲି। ବଢ଼ିଆଳ ତ ସମସ୍ତେ ବି ଜାଣିଥିବେ ଆମ ଓଡ଼ିଶାର, ଯେଉଁ କେମିତିକି ବଢ଼ିଆଳ ସମସ୍ତଙ୍କ ବାରିରେ ପ୍ରାୟ ଥିବ, କାଁ ଭାଁ କାହା ଘର ପଛପଟେ ନଥିବ ଯଦି ନଥିବ, ନହେଲେ ସମସ୍ତଙ୍କ ବାରିରେ ବଢ଼ିଆଳ ଥିବ ମୋ ଜାଣିବାରେ। କାରଣ ସେ ସବୁ ପିଲାବେଳୁ ଆମେ ଖାଇ ଖାଇକା ଦେଖି ଦେଖିକା ଆସିଛୁ। ବୁଝୁଛ ନା ବୁଝୁନ ଭାଇ? ଟିକେ କମେଡ଼ି କରିଦେବା କି? ନାଇଁ ନାଇଁ, ଏବେ ନାଇଁ, ରାତି ବେଳକୁ କରିବା। ଚାଲ। ଏଇ ଅଟୋଟା ଦେଖନ୍ତୁ, ଅଟୋଟାରେ ଖାଲି ପିଲା ମହେ, ଅଟୋଟାରେ 30 ପିଲା, ଗୋଟେ ଅଟୋରେ 30 ପିଲା ଥିବେ ଏ ଅଟୋଟାରେ, ମାନେ ଖତରନାକ ଅଟୋ ଗୋଟେ ଯାଉଛି। ସାମ୍ନାରେ ଟ୍ରକ୍ଟା ଗଲା, ଦେଖେଇଦେଲି। ସେ ଝିଅଟା ଅନଉଛି, ମୁଁ ଆଉ ଭାଇ କ୍ୟାମେରା କରିବିନି, କାରଣ ଝିଅଟା ଅନଉଛି, ମୋତେ ଖରାପ ଲାଗୁଛି ସେପଟକୁ। ସେଇଟା ଗୋଟେ ଅଟୋଟେ, ଛୋଟ ଅଟୋଟେ, ମାନେ ସେ ଭିତରେ 30-40 ପିଲା ବସିନି। ଝିଅଟା ଖାଲି ଭଲ ଭଲ କରିକି କ୍ୟାମେରା ବନେଇଲା ବୋଲି ମୋତେ ଟିକେ ଭଲ ଲାଗିଲାନି ଭିଡ଼ିଓ କରିବାକୁ। ମୁଁ ଭାବୁଛି ଭାଇ, କେଡ଼ି ଛୋଟିଆ ଅଟୋଟାରେ 30 ପିଲାଙ୍କୁ ସିଏ ବସେଇଛନ୍ତି, ଆଗରେ ଭିତରେ ପଛରେ କରିକି 30 ପିଲାଙ୍କୁ ବସେଇ ନେଇକି ଯାଉଛନ୍ତି। ମାନିବାକୁ ପଡ଼ିବ, ମଧ୍ୟପ୍ରଦେଶ ମଧ୍ୟପ୍ରଦେଶ। ଆଉ ସ୍କୁଲ ଛୁଟି ହେବା ଟାଇମ୍ଟା ବୋଧେ, ପିଲାମାନେ ଏଠି ପାଠ ପଢ଼ିକି ଯାଉଛନ୍ତି।
ଆମେମାନେ ଉଠାଣିରେ ଏବେ ଉଠିକି ଆସୁଥିଲୁ, ଦେଖିପାରୁଥିବ ଭାଇ, ଏଇପଟୁ ଉଠାଣିଟା ଆସୁଛି, ଉଠାଣିରେ ଉଠିକି ଆସୁଥିଲୁ। ମଝି ରୋଡ଼ରେ ଗୋଟେ ଦୁଇଟା ପଥର ଥୁଆ ହେଇଛି, ଏଠି ଗୋଟେ, ଏଠି ଗୋଟେ ଥୁଆ ହେଇଛି। ଏରା କ'ଣ ପାଇଁ ଥୁଆ ହେଇଛି କହିଲ ଭାଇ? ଆପଣମାନେ ଭାବୁଥିବେ କ'ଣ ପାଇଁ ଥୁଆ ହେଇଥିବ, ଏଇଟା ଆଗ ପ୍ରଥମେ କମେଣ୍ଟ କରିଦିଅନ୍ତୁ ଭାଇ। ଏରା କିଛି କାରଣ ପାଇଁ ଥୁଆ ହେଇନି। ମୋ ଜାଣିବାରେ ଏଇଠି ଗୋଟେ ଟ୍ରକ୍ ଖରାପ ହେଇଛି କି ନହେଲେ ଟ୍ରକ୍ଟେ ରହିଛି। ମୁଁ ଯେତିକି ଟାଇମ୍ ଦେଖିଛି, ଯଦି ଏମିତି ହାଇୱେ ସିଙ୍ଗଲ ରୋଡ଼ ଉପରେ ରହିଲା, ଆର ପଟେ ଗୋଟେ, ଏପଟ ଗୋଟେ, ଯଦି ହାଇୱେ ରହିଲା, ମୁଁ ଯେତିକି ଦେଖିଛି, ଟ୍ରକ୍ ଯଦି କିଛି ଖରାପ ହେଇଯିବ କି ନହେଲେ ରାତିରେ ଶୋଇବା ପାଇଁ ଏମାନେ ଏଇ ଜାଗା ଉପରେ ରହିବ। ମାନେ ଶୋଇବା ପାଇଁ ତ ପ୍ରାୟ ଟାଇମ୍ ଢାବାରେ ଶୁଅନ୍ତି। ଯଦି ଖରାପ ହେଇଥିଲା କି ପଙ୍କଚର ହେଇଯାଇଥିବ ଚକା ଫକା କି ନହେଲେ ଚକା ଫାଟି ଯାଇଥିବ, ଏମିତି ପଥର ଦେଇକି ରଖିବେ। କାରଣ ଯଦି ପଥର ନ ଲଗେଇ ନା ପଛକୁ ଗଡ଼ିକି ପଳେଇବ, ଗଡ଼ାଣିଟା ନା ଏପଟୁ ପଛକୁ ଗଡ଼ିକି ପଳେଇବ। ଆଉ ସେଇଠି ବୋଲି ଲଗେଇକି ଥୁଆ ହେବ। ଭାଇ ଲଗେଇକି ଯାଇଛନ୍ତି, କିନ୍ତୁ ଗଲାବେଳକୁ ଆଉ ଫୋପାଡ଼ି ନାହାନ୍ତି। ଏଇ ପଥରଟା ପାଇଁ ଆଉ କାହାର କ'ଣ ଜୀବନ ଦରକାର ପଡ଼ିଲେ ଯାଇପାରେ। କାରଣ ରାତି ଅନ୍ଧାରେ କିଏ ଗୋଟେ ଗାଡ଼ିଟା କୁଟିକି ଧରିକି ଆସୁଥିବ, ସିଏ ଯଦି ହଠାତ୍ ଏଇ ଉପରେ ଚଢ଼େଇଦେବ କ'ଣ ହେବ? ଛୋଟିଆଟେ ପଥର ହେଇଥାନ୍ତା ଅଲଗା କଥା, ଚକାରେ ବାଜିକି ପଳେଇବ ବୋଲି। ତ କେଡ଼େ ବଡ଼ ପଥରଟେ ଥୁଆ ହେଇଛି, ଏଇଟା ମୋତେ ଭଲ ଲାଗିଲାନି। ଆଉ ଭାଇ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ଦୟା କରିକି ଭାଇ ଏମିତି ରୋଡ଼ ଉପରେ ଯଦି ଆପଣଙ୍କର କାମ ଥିଲା ଆପଣ ରଖିଲେ, ସାଇଡ଼୍ କରିଦେଇକି ପଳେଇବେ। ସାଇଡ଼୍ କରିଦେଇକି ପଳେଇଲେ ତୁମର କିଛି ଅସୁବିଧା ନାହିଁ, ଆଉ ଯିଏ ବି ରାତିରେ ଆସିବ ତାର ବି କିଛି ଅସୁବିଧା ହେବନି, ତମେ ସେଫ୍ ରହିବ ଆଉ ଆମ ଜନତା ବି ସେଫ୍ ରହିବେ। ଭାଇ, ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ କରୁଛି। ଚାଲ ଆଡ଼େଇ ଦେବା ଏ ପଥରଟାକୁ। ଗାଡ଼ି ମଡ଼େଇ ଦେବ ରେ, ମୋତେ କେତେବେଳେ ଗାଡ଼ି ମଡ଼େଇ ଦେବ। ଧ ଧ ଧ, ମୁଁ ଏକଲା ଟେକି ପାରିବୁନି, ଗୋଟେ ପଥରରେ ଟେକି ପାରିବୁ କି? ଭାଇ, ଘାଟି ଷ୍ଟାର୍ଟ ହେଇଗଲା, ଘାଟ ଷ୍ଟାର୍ଟ। ମାନେ ବୁଝିପାରୁଥିବେ, ଏଇଠୁ ଘାଟି ଆରମ୍ଭ ହେଲା। ଏଇଠୁ ଆମକୁ ସାଇକେଲ ଚଲେଇ ହେବନି, ଆଉ ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ, କାରଣ ଘାଟି ଚାଲିଲା ନା ସେଇଠି ବୋଲି। ତ ଚାଲ ଗଡ଼େଇ ଗଡ଼େଇ ଯିବା। गुरुजी, आपका नाम क्या है?
ब्रजमोहन मिश्रा।
ब्रजमोहन मिश्रा। गुरुजी ने हमको 200 रुपये किए हैं। गुरुजी, आपके लिए दिल से लव you और मैं भगवान से वही दुआ करता हूँ, हमेशा हमेशा खुश रहना। आपकी नाम क्या है?
दिनेश फटफोड़े।
आपकी गुरुजी?
ब्रह्मोदर भाई।
आपकी? आपकी?
राजेश पवार।
आपकी?
दुलीचंद सेठले।
जय श्री महाकाल। आता हूँ गुरुजी।
जय श्री महाकाल।
जय श्री महाकाल। बहुत बहुत शुक्रिया गुरुजी, आता है।
आपका नाम क्या है?
मेरा नाम लक्ष्मण है।
और उनका नाम?
उनका नाम रिंकुल है। आता हूँ। जय श्री महाकाल। जय श्री महाकाल। जय श्री महाकाल। गुरु जी, आपकी नाम?
मेरा नाम मधुकर गावंडे।
ठीक है, आता हूँ। ଆଉ ଏବେ ଆମେ ଘାଟି ଚଢ଼ିକି ପଳେଇ ଆସିଲୁ ଭାଇ। ଏବେ ଭାଇ ଗଡ଼ିବା ପାଳି। ଦେଖିପାରୁଥିବେ ରୋଡ଼ କେଉଁ ଭଳିଆ, ଆଗରେ ସନସେଟ୍। ଏଇ ସନସେଟ୍ ସାଙ୍ଗରେ ଆଜି ଆମର 20 ଦିନ ହେଉଛି କମ୍ପ୍ଲିଟ୍। 12 ଜ୍ୟୋତିର୍ଲିଙ୍ଗ ସାଇକଲ ଯାତ୍ରାର 20 ଦିନ ଆଜିକି ହେଇଗଲା ଭାଇ। ଘରୁ ଆସିବାଟା 20 ଦିନ ଭାଇ। ଖାଲି ଆଶା ଆଉ ଆପଣଙ୍କ ଭଲ ପାଇବା ଏମିତି ସାଙ୍ଗରେ ରହିଥାଉ। ଆମେ ଏମିତି ଖୁବ୍ ଶୀଘ୍ର ଯେମିତି ଭାଇ ଏ ଯାତ୍ରାଟା କମ୍ପ୍ଲିଟ୍ କରି ଘରକୁ ଯାଉ। ଆଉ ପାହାଡ଼ଟା ଭଲ ଲାଗୁଛି, ଗୋଟେ ଡ୍ରୋନ୍ ସଟ୍ ଏଇଠି ନେଇଯିବାଟା ନିହାତି ଦରକାର ମୁଁ ଭାବୁଛି। ଆଉ ଆପଣମାନେ ବସିକି ଡ୍ରୋନ୍ ସଟ୍ ଏନ୍ଜୟ କରନ୍ତୁ। ଭାଇ, ଏଇଟା ଉଠାଣିଟା ବୋଲି ମୁଁ ଗଡ଼େଇ ଗଡ଼େଇ ଯାଉଥିଲି, ଆଉ ରିଙ୍କୁଲ ବହୁତ ଆଗରେ ପଳେଇଲାଣି। ଏଠି ଗୋଟେ 5 ଟଙ୍କାଟେ ପଡ଼ିଥିଲା, ଗାଡ଼ି ଟର୍ଚ ମାରିଲେ ଦେଖାଗଲା। ମାନେ ଗାଡ଼ି ଏମିତି ମଡ଼େଇଛି ତାକୁ ଯେ ଛିନଛତର ହେଇଯାଇଛି ପଇସାଟା ଗଡ଼ିଆ। ଦେଖନ୍ତୁ ଭାଇ, ଆଉ ନାହିଁ ତା ଅବସ୍ଥା କିଛି ପଇସାଟାର। ଗୋଟେ 5 ଟଙ୍କାଟେ ଅସଂଖ୍ୟ ଦାଗ ଏଥିରେ ଲାଗିଛି, ଗଣି ପାରିବନି ଏତେ ଦାଗ ଲାଗିଛି। ମହାକାଳ 5 ଟଙ୍କା ଦେଇଛି, କାହିଁ ଛାଡ଼ିବା। ଜୟ ଶ୍ରୀ ମହାକାଳ। ପକେଟରେ ପୁରେଇଦେବା, ଆଗକୁ ଯିବା। ଏବେର ଟାଇମ୍ ହେଉଛି 8ଟା। 8ଟାରେ ଆମେ ପଳେଇ ଆସିଥିଲୁ ମା ତାପ୍ତି ବାୟୋ ପେଟ୍ରୋଲିୟମ। ମାନେ ଭାଇ, ମୁଁ ଏପଟେ ଦେଖିଲି ଯେ ମାନେ ନିଜେ ପେଟ୍ରୋଲ ପମ୍ପ କରୁଛନ୍ତି। ଆମର ଯେମିତି କମ୍ପାନୀରୁ ଆସେ ଗୋଟେ ପେଟ୍ରୋଲ ପମ୍ପ ଦେଖୁଥିବେ, HP, ଆଉ ତାପରେ ଭାରତ, ତାପରେ ଆଉ ଗୋଟେ ଆମର ଆସୁଛି କ'ଣ ଗୋଟେ ନାଁଟା ମନେ ପଡ଼ୁନି ଟିକେ, ହଁ ଜିଓ, ଏମିତି ଯେଉଁ ଆସୁଛି। ଆଉ ଗୋଟେ ଆମର ରିଲାଏନ୍ସ ଆସୁଛି। କିନ୍ତୁ ସେ ଆଙ୍କ ପଟେ ଏମିତି ନାହିଁ, ମଧ୍ୟପ୍ରଦେଶରେ ଏମିତି ନାହିଁ। ମାନେ ନିଜେ କରୁଛନ୍ତି, ନିଜ ନାଁ ମନ ଇଚ୍ଛା ନାଁ ବି ରଖିପାରିବେ। ଏଠି ଲେଖା ହେଇଛି ଏମିତି ମା ତାପ୍ତି ବାୟୋ ପେଟ୍ରୋଲିୟମ, ଦେଖୁଥିବେ। ଆଉ ଏମିତି ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଯେତେବେଳେ ଦେଖିଲିଣି ପ୍ରାୟ ପେଟ୍ରୋଲ ପମ୍ପରେ ମୁଁ ଦେଖୁଛି ଭାଇ ମାହାଳିଆ ଚା ଆଉ ମାହାଳିଆ କଫି ଯାହା ପିଇବ।
ଆଉ ମୁଁ ଆଜି ଟିକେ ଚା ଟିକେ ମାରିବି, କାରଣ ମୁଡ଼ଟା କାହିଁ ଟିକେ ଲାଗୁଛି ଚା ଟିକେ ପିଇବାକୁ ତ ହେଇତି ବୋଲି। ଯାହା ଏଇଠି ସୁଇଚ୍ ମାରିକି ସବୁ ଯାକ ଆଡ଼େଇ ଦେବି କିରେ, ସୁଇଚ୍ ମାରିକି ସବୁ ଯାକ ଆଡ଼େଇ ଦେବି, ଚା ପିଇବୁ।
ସବୁ ବାହାରିବନି, ସେତିକି ବାହାରିବ, ଗୋଟେ ଥର ବାହାରିବ।
କ'ଣ ପାଇଁ ମୋ ମାରିବି ଗ୍ଲାସ୍, ଖାଲି ଗ୍ଲାସ୍ ପରେ ଗ୍ଲାସ୍ ଚେଞ୍ଜ କରିବି, ମାରିକି ଫୁଲ୍ କରିଦେବି। ଆଉ ଭାଇ, ମୋତେ ଏଇଟା ଗୋଟେ ଭଲ ଲାଗିଲା। ଯାହା ହଉ, ଭାଇମାନେ ଚା ବି ସପ୍ଲାଏ କରୁଛନ୍ତି ସାଙ୍ଗରେ, ପୁଣି ମାହାଳିଆ ଚା। ଆଉ ତେଲ ପକ, ଚା ପିଅ ଭାଇ। ଚାଟା ତୋବା ହେଇଛି।
ହଁ, ଜାଣିନି।
କ'ଣ କିରେ, ଚାଟା ଏମିତି ଲାଗୁଛି? କ୍ଷୀରରେ ନୁହଁରେ, ପାଉଡ଼ରରେ କରୁଛନ୍ତି ସେମାନେ।
ପାଉଡରରେ ବୋଲି କଣ ଖାଲି ପାଉଡରରେ? ହଁ, ପାଉଡରକୁ ପାଣି ପଡା।
ପାଉଡ଼ରକୁ ପାଣି। ଭାଇ, ଚାଟା କିନ୍ତୁ କଷ ଲାଗୁଛି, ବୋବାଲ ଚା।
ହ୍ୟାଲୋ।
ଟିକେ ଥଣ୍ଡା ହେଲେ ମୁଁ ପିଇଦେବି। ଆଉ ଆମେ ଏବେ ପେଟ୍ରୋଲ ପମ୍ପ ସାଇଡ଼ିକି ପଳେଇ ଆସିଛୁ, କାରଣ ଖାଇବା ବନେଇବାକୁ ବହୁତ ଦିନ ହେଲା ଖାଇବା ବନେଇନୁ ନା, ସେଥିପାଇଁ। ଭାଇ, ଆପଣମାନଙ୍କ ଭଲ ପାଇବା ଆଉ ଜନତାଙ୍କର ଭଲ ପାଇବା ଶସ୍ୟରେ ରହୁଛି। ଆଉ ଖାଇବା ଆମେ କାହିଁ ବନେଇବୁ? ମାନେ ଯେଉଁଠି ଯିଏ ହେଲେ ବି ଜଣେ ଭଗବାନ ଭେଜି ଦେଉଥିଲେ, ଯାଅ ତାଙ୍କ ମଦତ କର, ମଦତ କର, ହିନ୍ଦୀ ମେ ମଦତ କର ବ୍ରୋ, ମଦତ କର। ଆଉ ଯିଏ ମନେ ସିଏ ଆସିକି ସାହାଯ୍ୟ କରୁଥିଲେ, ଆମେ ଖାଇ ପିଇକି ଆଉଥିଲୁ। ଆଉ ଏବେ ଆମର ଖାଇବା ରେଡ଼ି କରିଦେଇଛି ରିଙ୍କୁଲୁ। ଖାଇବାରେ ଅଛି ଆଜି ଭାଇ ତ ପଖାଳ ଭାତକୁ ଫୁଲକୋବି ଆଉ ଉଡ଼େଇଛି ଉଡ଼ୁଛି।
ଯେ କିନ୍ତୁ ଗୋଟେ କୋବି, ଆଉ ଗୋଟେ କୋବି ହେଇଥିଲେ ମଜା ଲାଗିଥାନ୍ତା।
ଏଇଟା ତ 3 ଦିନ ହେଲା ବଡ଼ ଭାଇ ଦେଇଚିନି। ଆଉ ଏଇଟା ତ ଏବେ ଆମେ ପକେଇଲୁଣୁ 3 ଦିନ, 4 3 ଦିନ, 4 ଦିନ ଗଲୁ, 3 ଦିନ ହେଲାଣି।
3 ଦିନ।
ଆଉ 3 ଦିନ ହେଲା ପଡ଼ିଲାଣି। ଆଉ ଆଜି ବନେଇକି ଖାଇଦେଲୁ। ଆଉ ଭାଇ, ଆପଣମାନେ ତ ଜାଣିଛନ୍ତି ମୁଁ ପେଟ୍ରୋଲ ପମ୍ପରେ ରହୁଛୁ, ଆମ ଘର ଏଇଟା। ଆଉ କ୍ୟାମ୍ପିଂ ଟେଣ୍ଟ ଆଜି ଲାଗିଛି। ଆଉ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଗୋଟେ ଭାଇ ଲାଇକ୍ଟେ ମାରିବେ, ଆଉ ଗୋଟେ ପ୍ୟାରା ସା ନାନା ସା ମାନେ ଗୋଟେ ବାଗେଇକି ସୁନ୍ଦର ଭାବରେ ଗୋଟେ କମେଣ୍ଟଟେ କରିବେ। ଆଉ ଯଦି ନୂଆ ଅଛନ୍ତି ଭାଇ, 1K ପାଖାପାଖି ହେଲାଣି ଆମର ଓଡ଼ିଆ ଚ୍ୟାନେଲରେ, 1Kଟା ଲଗ ଭାଇ, ସବସ୍କ୍ରାଇବଟେ କରିବ ଆଉ।